ବହୁତ ଖୁସି, ଅପ୍ଟିମିଷ୍ଟିକ୍ ଆବାଉଟ୍ ଆମର ଓମେନ୍ ମାନଙ୍କ ଫ୍ୟୁଚର୍ ପାଇଁ।
କାରଖାନା ଲଗାଉଥିଲେ, ଲୋକମାନଙ୍କର ଆଶା ଭରସା ଥିଲା ଆପଣ ଲୋକମାନଙ୍କୁ ଖାଇବାକୁ ଦେବେ, ବର୍ତ୍ତମାନ ବିଜେପିରେ ମିଶିଲେଣି, କ'ଣ?
ହଁ, ବିଜେପିରେ ମିଶିଲି ତା ମାନେ ନୁହଁ କି ମୁଁ ବିଜନେସ୍ ବନ୍ଦ କରିଦେବି। ଲୋକଙ୍କୁ ସେମିତି ଖାଇବା ଖୁଆଇବି ଯେମିତି ଖାଇବା ଖୁଆଉଥିଲି, ତ ସେଇଟା ବନ୍ଦ ହେବନି।
ମ୍ୟାଡ଼ାମ୍, କିଛି ଆଶା ଅଛି?
ବିଜେପି ମିଶିବାର ମୂଳ ଲକ୍ଷ୍ୟଟା କ'ଣ ଥିଲା ଆପଣଙ୍କର?
ବାରମ୍ବାର କହି ଆସୁଛି, ବିଜେପିରେ ଯାହା ବି ହେଇଛି ଆରମ୍ଭ ସ୍ତ୍ରୀ ଲୋକଙ୍କର ସମ୍ମାନ ପାଇଁ ହେଇଛି, ତାଙ୍କର ଫାଇଦା ପାଇଁ ହେଇଛି। ତ ସେଇଟା ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ବିଜେପି ଜଏନ୍ କରିବାର, ସେଇଥିପାଇଁ ମୁଁ ବିଜେପି ଜଏନ୍ କରିଛି।
ଆଗକୁ କିଛି ବଡ଼ ପଦକ୍ଷେପ ବିଜେପି ଦେବ ବୋଲି ଭାବୁଛନ୍ତି?
ସବୁ ପାର୍ଟି ଉପରେ ଛାଡ଼ିଲି, କାମ କରିବି ପାର୍ଟି ପାଇଁ।
ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ଦଳ ଥିଲା, ଆପଣ ବିଜେପି କାହିଁ ଚୁଜ୍ କଲେ?
ବାରମ୍ବାର କହି ଆସୁଛି, ବିଜେପିରେ ଦେଖନ୍ତୁ ଆମର ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ସେ ମୋର ବହୁତ ବଡ଼ ଇନ୍ସପିରେସନ୍। ସେ ଯେମିତି କାମ କରୁଛନ୍ତି ସ୍ତ୍ରୀ ଲୋକଙ୍କ ପାଇଁ, ସେଇଟା ବହୁତ ପ୍ରେରିତ କରିଛି ମୋତେ, ତ ସେଇଥିପାଇଁ।
କ'ଣ କହୁଥିଲେ ମ୍ୟାଡ଼ାମ୍, ନାରୀ ସଶକ୍ତିକରଣ ପାଇଁ ଆପଣ ରୋଷେଇବାସ କରିକି ମଧ୍ୟ କିଛି ମହିଳାମାନଙ୍କୁ ଇଏ କରିଥିଲେ। ଆଜି ବିଜେପିରେ ମିଶିଲା ପରେ ସେ ନାରୀମାନେ କିଛି ପାଇବେ, କିଛି ସାହାଯ୍ୟ ସହଯୋଗ ପାଇବେ ଆପଣଙ୍କ ଦ୍ୱାରା?
ହଁ, ଡେଫିନେଟଲି ମୋ ପାଖରେ ବହୁତ ନାରୀ ଜଡ଼ିତ ହେଇସାରିଲେଣି, ମୋ ସାଙ୍ଗରେ ରହୁଛନ୍ତି, ଗାଁରୁ ବି ନାରୀମାନେ ଆସିକି ମୋ ସାଙ୍ଗରେ ରହୁଛନ୍ତି, କାମ କରୁଛନ୍ତି। ସୋ ହଁ, ଡେଫିନେଟଲି ପାର୍ଟି ଜଏନ୍ କରିଛି ମାନେ ମୁଁ ତାଙ୍କ ପାଇଁ ହିଁ ଜଏନ୍ କରିଛି। ତ ଦେଖିବା ଆଗକୁ ତାଙ୍କ ପାଇଁ ବି କାମ କରିବା।
ବିଜେପି
ରୋଷେଇ ଘରରୁ ରାଜନୀତି କେମିତି ଦେଖୁଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି ଅଛି କି ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା, ଯେଉଁଠି ମୁଁ ଏଇ ଲେଭେଲରେ, ବଡ଼ ଲେଭେଲରେ ଆସିକି ମୁଁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଲଢ଼ିପାରିବି।
ସଭାପତିଙ୍କ ସହିତ କିଛି ଆଲୋଚନା ହେଲା?
ଆଜ୍ଞା, ଦେଖା ହେଲା, ବହୁତ ଖୁସି।
ଆପଣ ରାଜନୀତିକ କାରଖାନା ଚାହିଦା କମିଯିବନି ତ?
କାହିଁକି କାରଖାନା ଚାହିଦା? ସବୁ ପଲିଟିସିଆନ୍, ସବୁ ପଲିଟିକ୍ସରେ ଥିବା ଲୋକଙ୍କର ବିଜନେସ୍ ମଧ୍ୟ ଥାଏ, ତ ଚାହିଦା କାହିଁକି କମିବ? ସପୋର୍ଟ କରିବେ ଓଲଟା ଲୋକ। ତ ମୁଁ ବହୁତ ଅପ୍ଟିମିଷ୍ଟିକ୍ ଅଛି, ଲୋକ ପସନ୍ଦ କରନ୍ତୁ, ଖାଇବା ପାଇଁ ଆସନ୍ତୁ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ଇଚ୍ଛା ଅଛି କି ଆପଣଙ୍କର?
ସେ କଥା ପାର୍ଟି ଉପରେ ରହିଲା।
ଆପଣ
ମ୍ୟାଡ଼ାମ୍, ଆପଣଙ୍କର ଇଚ୍ଛା କ'ଣ ଅଛି ଯେ ନାଇଁ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ଦିଆ ହଉ କି ଆପଣ ଲଢ଼ିବେ, କୌଣସି ପ୍ରକାର ଗୋଟେ ଆସେମ୍ବଲି ଆପଣ ଲଢ଼ିବା ପାଇଁ ଚାହିଁବେ?
ଏବେ ସେ ବିଷୟରେ କିଛି କହିବାନି, ଏବେ ନାରୀ ସଶକ୍ତିକରଣ ଉପରେ ଧ୍ୟାନ ଦେବା।
ପ୍ରଚାର ମଇଦାନକୁ ଓହ୍ଲେଇବେ କି ଆପଣ?
ପାର୍ଟି ଉପରେ ରହିଲା, ଦେଖିବା କ'ଣ କରିବା। ବହୁତ ଖୁସି, ଅପ୍ଟିମିଷ୍ଟିକ୍ ଆବାଉଟ୍ ଆମର ଓମେନ୍ ମାନଙ୍କ ଫ୍ୟୁଚର୍ ପାଇଁ।
କାରଖାନା ଲଗାଉଥିଲେ, ଲୋକମାନଙ୍କର ଆଶା ଭରସା ଥିଲା ଆପଣ ଲୋକମାନଙ୍କୁ ଖାଇବାକୁ ଦେବେ, ବର୍ତ୍ତମାନ ବିଜେପିରେ ମିଶିଲେଣି, କ'ଣ?
ହଁ, ବିଜେପିରେ ମିଶିଲି ତା ମାନେ ନୁହଁ କି ମୁଁ ବିଜନେସ୍ ବନ୍ଦ କରିଦେବି। ଲୋକଙ୍କୁ ସେମିତି ଖାଇବା ଖୁଆଇବି ଯେମିତି ଖାଇବା ଖୁଆଉଥିଲି, ତ ସେଇଟା ବନ୍ଦ ହେବନି।
ମ୍ୟାଡ଼ାମ୍, କିଛି ଆଶା ଅଛି?
ବିଜେପି ମିଶିବାର ମୂଳ ଲକ୍ଷ୍ୟଟା କ'ଣ ଥିଲା ଆପଣଙ୍କର?
ବାରମ୍ବାର କହି ଆସୁଛି, ବିଜେପିରେ ଯାହା ବି ହେଇଛି ଆରମ୍ଭ ସ୍ତ୍ରୀ ଲୋକଙ୍କର ସମ୍ମାନ ପାଇଁ ହେଇଛି, ତାଙ୍କର ଫାଇଦା ପାଇଁ ହେଇଛି। ତ ସେଇଟା ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ବିଜେପି ଜଏନ୍ କରିବାର, ସେଇଥିପାଇଁ ମୁଁ ବିଜେପି ଜଏନ୍ କରିଛି।
ଆଗକୁ କିଛି ବଡ଼ ପଦକ୍ଷେପ ବିଜେପି ଦେବ ବୋଲି ଭାବୁଛନ୍ତି?
ସବୁ ପାର୍ଟି ଉପରେ ଛାଡ଼ିଲି, କାମ କରିବି ପାର୍ଟି ପାଇଁ।
ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ଦଳ ଥିଲା, ଆପଣ ବିଜେପି କାହିଁ ଚୁଜ୍ କଲେ?
ବାରମ୍ବାର କହି ଆସୁଛି, ବିଜେପିରେ ଦେଖନ୍ତୁ ଆମର ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ସେ ମୋର ବହୁତ ବଡ଼ ଇନ୍ସପିରେସନ୍। ସେ ଯେମିତି କାମ କରୁଛନ୍ତି ସ୍ତ୍ରୀ ଲୋକଙ୍କ ପାଇଁ, ସେଇଟା ବହୁତ ପ୍ରେରିତ କରିଛି ମୋତେ, ତ ସେଇଥିପାଇଁ।
କ'ଣ କହୁଥିଲେ ମ୍ୟାଡ଼ାମ୍, ନାରୀ ସଶକ୍ତିକରଣ ପାଇଁ ଆପଣ ରୋଷେଇବାସ କରିକି ମଧ୍ୟ କିଛି ମହିଳାମାନଙ୍କୁ ଇଏ କରିଥିଲେ। ଆଜି ବିଜେପିରେ ମିଶିଲା ପରେ ସେ ନାରୀମାନେ କିଛି ପାଇବେ, କିଛି ସାହାଯ୍ୟ ସହଯୋଗ ପାଇବେ ଆପଣଙ୍କ ଦ୍ୱାରା?
ହଁ, ଡେଫିନେଟଲି ମୋ ପାଖରେ ବହୁତ ନାରୀ ଜଡ଼ିତ ହେଇସାରିଲେଣି, ମୋ ସାଙ୍ଗରେ ରହୁଛନ୍ତି, ଗାଁରୁ ବି ନାରୀମାନେ ଆସିକି ମୋ ସାଙ୍ଗରେ ରହୁଛନ୍ତି, କାମ କରୁଛନ୍ତି। ସୋ ହଁ, ଡେଫିନେଟଲି ପାର୍ଟି ଜଏନ୍ କରିଛି ମାନେ ମୁଁ ତାଙ୍କ ପାଇଁ ହିଁ ଜଏନ୍ କରିଛି। ତ ଦେଖିବା ଆଗକୁ ତାଙ୍କ ପାଇଁ ବି କାମ କରିବା।
ବିଜେପି
ରୋଷେଇ ଘରରୁ ରାଜନୀତି କେମିତି ଦେଖୁଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି ଅଛି କି ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା, ଯେଉଁଠି ମୁଁ ଏଇ ଲେଭେଲରେ, ବଡ଼ ଲେଭେଲରେ ଆସିକି ମୁଁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଲଢ଼ିପାରିବି।
ସଭାପତିଙ୍କ ସହିତ କିଛି ଆଲୋଚନା ହେଲା?
ଆଜ୍ଞା, ଦେଖା ହେଲା, ବହୁତ ଖୁସି।
ଆପଣ ରାଜନୀତିକ କାରଖାନା ଚାହିଦା କମିଯିବନି ତ?
କାହିଁକି କାରଖାନା ଚାହିଦା? ସବୁ ପଲିଟିସିଆନ୍, ସବୁ ପଲିଟିକ୍ସରେ ଥିବା ଲୋକଙ୍କର ବିଜନେସ୍ ମଧ୍ୟ ଥାଏ, ତ ଚାହିଦା କାହିଁକି କମିବ? ସପୋର୍ଟ କରିବେ ଓଲଟା ଲୋକ। ତ ମୁଁ ବହୁତ ଅପ୍ଟିମିଷ୍ଟିକ୍ ଅଛି, ଲୋକ ପସନ୍ଦ କରନ୍ତୁ, ଖାଇବା ପାଇଁ ଆସନ୍ତୁ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ଇଚ୍ଛା ଅଛି କି ଆପଣଙ୍କର?
ସେ କଥା ପାର୍ଟି ଉପରେ ରହିଲା।
ଆପଣ।
ମ୍ୟାଡ଼ାମ୍, ଆପଣଙ୍କର ଇଚ୍ଛା କ'ଣ ଅଛି ଯେ ନାଇଁ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ଦିଆ ହଉ କି ଆପଣ ଲଢ଼ିବେ, କୌଣସି ପ୍ରକାର ଗୋଟେ ଆସେମ୍ବଲି ଆପଣ ଲଢ଼ିବା ପାଇଁ ଚାହିଁବେ?
ଏବେ ସେ ବିଷୟରେ କିଛି କହିବାନି, ଏବେ ନାରୀ ସଶକ୍ତିକରଣ ଉପରେ ଧ୍ୟାନ ଦେବା।
ପ୍ରଚାର ମଇଦାନକୁ ଓହ୍ଲେଇବେ କି ଆପଣ?
ପାର୍ଟି ଉପରେ ରହିଲା, ଦେଖିବା କ'ଣ କରିବା।